ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ 26,887 ପୁଷ୍ଟିହୀନ ଶିଶୁ ଚିହ୍ନଟ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। କହିଲେ, ନଗଡ଼ା ପରେ ବି ବୁଦ୍ଧି ଶିଖିଲେନି ସରକାର। ଆଜି ଭାରତର ମିଶନ ମୁନ୍। ଅପରାହ୍ନ 2ଟା 43ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 2। ଇତିହାସ ରଚିବ ଭାରତ। ଜହ୍ନ ସମ୍ପର୍କରେ ମିଳିବ ସବିଶେଷ ତଥ୍ୟ। ଆଜି ବହୁମତ ସାବ୍ୟସ୍ତ କରିବେ କୁମାରସ୍ୱାମୀ। ଶୁକ୍ରବାରଠୁ ବିଧାନସଭାରେ ଆରମ୍ଭ ହୋଇଛି ନାଟକୀୟ ସ୍ଥିତି। କଂଗ୍ରେସ ଓ ଜେଡିଏସ୍ର 16 ବିଧାୟକଙ୍କ ଇସ୍ତଫା ପରେ ସଙ୍କଟରେ ସରକାର। ଶ୍ରାବଣ ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଆଜି ପ୍ରଥମ ସୋମବାରରେ ଦେବଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ସେପଟେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ହକି ପରେ ଟେବୁଲ ଟେନିସ୍ ସଫଳ ଆୟୋଜନ ପାଇଁ ଓଡ଼ିଶାକୁ ଆନ୍ତର୍ଜାତୀୟ ଟିଟି ଫେଡେରେସନର ପ୍ରଶଂସା। ଆଜି ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।